ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ସକାଳ ହେଇଗଲାଣି। ପୁଅକୁ ସ୍କୁଲ ଛାଡ଼ି ସାରିଲି। ତା ନୂଆ ପାଣି ବୋଟଲଟା ଦିନଟେ ନେଇଛି, ସେଇଟା ଖରାପ କରିଦେଲା। ସେଥିପାଇଁ ପଡ଼ୋଶୀ ଘର ଅପା ଜଣେ, ସିଏ ଏଇ ଦୁଇଟା ଗ୍ଲୁକୋଜ୍ ଡବା ରହିଥିଲା, ସେ କହିଲେ ଏକୁ ଦେ, କେତେ କିଣିକି ଦେବୁ ତାକୁ, ପିଲାମାନେ ତ ସେମିତି କରିବେ। କହିଲେ ହଉ, ଏଇ ଦୁଇଟା ଆଣିକି ରଖିଦେଇଛି ସେଇଟା। ତାପରେ କିନ୍ତୁ ସେ ଆସିଲା ବେଳକୁ ଠିକ୍ କରିଦେଇଥିଲା। ସିଏ ତାର ମନକୁ ମନ, ମୁଁ ଭିଡ଼ି ଭିଡ଼ି କରିପାରିଲିନି, ସିଏ ତାର ମନକୁ ମନ ଠିକ୍ କରିଦେଇଛି। ମୋତେ ଆସିକି କହିଲା, ମମି, ମୁଁ ଠିକ୍ କରିଦେଇଛି। ଏଇଠି ସକାଳୁ ତାପରେ ଛାତ ଉପରକୁ ଆସିଲି ହେରି, ସୂର୍ଯ୍ୟ କିରଣରେ ବସିକି ଟିକେ ଚିଆ ସିଡ଼୍ ଆଣିଛି ହେରି ଖାଇବି ବୋଲି। ଆଉ ମାଣ୍ଡିଆ ରାନ୍ଧି ପାରୁନି ମୋ ଆଙ୍ଗୁଠି ପାଇଁ, କଷ୍ଟମଷ୍ଟରେ ଯେତିକି ହେଉଛି ସେତିକି କରିପାରୁଛି। ଏଇଠି ମୋର ଏକ୍ସରସାଇଜ୍ ଆରମ୍ଭ ହେଇଗଲା। ମାନେ 8-10 ଦିନ ହେବ ଏକ୍ସରସାଇଜ୍ କରିନଥିଲି, ସେଥିପାଇଁ 8-10 ଦିନ ପରେ ଆସିକି ଏକ୍ସରସାଇଜ୍ ଟିକେ କରିଦେଉଛି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ଆଉ ନିଶ୍ଚିନ୍ତ ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଆଉ କ'ଣ, ଗାଁର ବୋହୂ ମୁଣ୍ଡରେ ଓଢ଼ଣା ଦେଇକି ଶାଢ଼ୀ ପିନ୍ଧିକି ଇଆଡ଼ୁ ଦଉଡ଼ି ଡିଆଁରେ ଡେଇଁବାଟା ବି ବହୁତ ମୁସ୍କିଲ। ଆଉ ଦଉଡ଼ି ମୁଁ ଗୋଟେ ଜମ୍ପ ମାନେ ଦଉଡ଼ି ଡିଆଁଟେ କିଣିବି ବୋଲି କହୁଥିଲି, କିଣିପାରିଲିନି। ଆଉ ଗୋଟେ ସୁତୁଲିଟେ ଡେଉଁଥିଲି ଯେ ସେଇଟା କମ୍ଫର୍ଟେବୁଲ୍ ହେଉଥିଲା, କିନ୍ତୁ ସେଇଟା କୁଆଡ଼େ ହଜିଗଲା, ଖୋଜି ଖୋଜି ପାଉନି। ଲାଷ୍ଟକୁ ପଘା ଦଉଡ଼ି ଯେଉଁ ଏଇଠିକିନା ଗୋଟେ ଥିଲା, ପଘା ଦଉଡ଼ିଟେ ଖୋଜି ଖୋଜି ଦେଖିଲି ଯେ ଦୁଇଟା ଭିତରୁ ଗୋଟେ ହେଲା, ଆଉ ଗୋଟେ ହେଲାନି। ସେଇଟା ବି ଛୋଟ ହେଉଛି, ତାକୁ ଆଡ଼ଜଷ୍ଟ କରିକି ଲୁଗା ସହିତ ଡେଇଁବା ବହୁତ ମୁସ୍କିଲ ହେଉଛି। ଗୋଟେ ଦଉଡ଼ି ଡିଆଁଟେ କିଣିବି ନିଶ୍ଚିନ୍ତ। ଆଉ ଏଇଠି ଆସିକି ଟିକେ କରିଦେଉଛି, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାପରେ ଜମ୍ପିଂ କରିସାରିଲା ପରେ ଟିକେ ୱାର୍କିଂ କରୁଛି। ୱାର୍କିଂ ବେଶୀ ଟାଇମ୍ ନାହିଁ, ଆଜି ବହୁତ ଦିନ ହେଲା କରିନଥିଲି ବୋଲି 8-10 ଥର ହିଁ ୱାର୍କିଂ କଲି। ତାପରେ ଟିକେ ବସିକି ନିଶ୍ୱାସ ଟିକେ ନେବା ଆଣିବା କରିଦେଲି ଆଜି ଫାଷ୍ଟ ଟାଇମ୍। ତାପରେ ଦେଖନ୍ତୁ କେମିତି କ'ଣ ହେଉଛି। ଗାଧେଇକି ଆସିଲି ହେରି, ସଜବାଜ ବି ହେଇସାରିଲିଣି। ଯାଉଛି କୂଅରୁ ଗୋଟେ ପାଣି ଆଣିକି ଗରାରେ ଭାତଟା ବସେଇଦେବି। ଭାତ ବସେଇକି ତାପରେ ଯାହା କରିବି। 7:30 ବାଜିନି ଏପର୍ଯ୍ୟନ୍ତ, 7:15 ହେଇଛି। ଭାତ ବସେଇକି ଏପଟେ ତରକାରୀ ହଙ୍ଗା ଯୋଗାଡ଼ିକି ଆଗ ଖାଇଦେବି, ତାପରେ ଯାଇକି ଯେଉଁ କଥା। ଆଜି ବି ରୋଷେଇ କରିବାକୁ ଏତେ ତରତର ନାହିଁ, କିନ୍ତୁ ସରିଯିବ ଶୀଘ୍ର ବି, କାରଣ ଆଜି ମଙ୍ଗଳବାର ଓଷା, ସେ ମାମା ଖାଇବେନି। ବାବା ଯାଇଛନ୍ତି, ସେ ଡେରିରେ ଆସିଛି। ପୁଅ ତ ଯାଇଛି, 11:30 ବେଳକୁ ଆସିଛି। ଏଇଠି ମୁଁ କଦଳୀ ପିଠା କରିବାକୁ ଯାଉଛି। କେଉଁମାନେ ଖାଇଛ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବ। କଦଳୀ ପିଠା ମାନେ ଅଟା, ଚିନି, ଜଷ୍ଟ ଟିକେ ଲୁଣ, କଦଳୀ। ହଁ, ଯାହା ପାଖରେ ଗୁଜୁରାତି ଗୋଲମରିଚ ଥିବ ସେ ପକାଇ ପାରିବ, କିନ୍ତୁ ଏଇଟା ଅତି ଜାବେରା। ମାତ୍ର ଏତିକିରେ ଆରାମରେ କରିପାରିବ। ଯେଉଁମାନେ ଚିନି ନ ଖାଉଛ, ଗୁଡ଼ ବି ପକାଇକି କରିପାରିବ। ଆଉ ଏଇଟା ଟେଷ୍ଟ ମାନେ ବହୁତ ଜେଲି ଟାଇପ୍ର ଲାଗିବ, ମସ୍ତ ଲାଗିବ। ମୋ ପାଖରେ ମୁଁ ମାନେ ସବୁ ରେଡ଼ି କରିଦେଇଥିଲି, କିନ୍ତୁ ଦେଖିଲା ବେଳକୁ ଚିନି ନାହିଁ। ସେତେବେଳେ କ'ଣ କରିବି? ଲାଷ୍ଟକୁ ବାଧ୍ୟ ହୋଇକି ମିସିରି ଥିଲା, ତାକୁ ପାଣିରେ ଭିଜେଇକି କରିଦେଇଛି। ଆଉ ପିଠାଟା ଏମିତି ଚକୁଳି ଟାଇପ୍ର ହିଁ କରିବେ। ଏ ଗୋଟେରେ ତ ମୋ ପେଟ ପୁରା ଫୁଲ୍ ହେଇଗଲା, ଆଉ ଖାଇପାରୁନଥିଲି ବି ମୁଁ। ଓଲଟେଇଛି, ଦେଖିପାରୁଥିବେ। ଏମିତି ପାଚିଲା ଭଳିଆ କଲା ପରେ ଖାଇବେ, ମସ୍ତ ଲାଗିବ। ଏଠି ସୋୟାବିନ୍ ଆଳୁ ତରକାରୀ କରିବି ବୋଲି ଭାବିଲି, ସେଥିପାଇଁ ଭାଜିକି ରଖିକି ଏପଟେ ମସଲାଟା କଷେଇ ଦେଉଛି। ପିଲା ଡ୍ରେସ୍ କାଲି ସଫା କରିଥିଲି, ପୁଣି ଆଜି ଏମିତି ଅବସ୍ଥା କରିଛି, ଯାଉଛି ପୁଣି ସଫା କରିବି। ଶୁଭ ସନ୍ଧ୍ୟା। ଏବେ ଆସିକି 6:30 ହେଇଗଲାଣି। ଶୋଇ ପଡ଼ିଥିଲୁ ପୁଅର ମୋର 2ଟା ବେଳକୁ। ହଁ, 2ଟା ବେଳକୁ ଶୋଇ ପଡ଼ିଥିଲୁ, ଉଠିଲା ବେଳକୁ 4:30 ହେଇଗଲା। ପୁଅକୁ ଖୁଆଇକି, ଘର ଓଳେଇକି, ଚୁଲି ଲିପିକି, ଏଇଟା ମାନେ ଅଧିକ ଅଧିକ, ଏଇଟା ଅଧିକ ଅଧିକ ହେଉଛି ପଛେ କମିବାର ନାହିଁ। ଗୋବର ଲଗେଇବିନି ଭାବୁଛି, କିନ୍ତୁ କ'ଣ ହେବ, ସନ୍ଧ୍ୟା ଯାକେ ଚୁଲି ଲିପା ହେଉନି। ତାକୁ ପୁଣି ଚୁଲି ଲିପିକି ସନ୍ଧ୍ୟା ଦେଇକି ଆସିଲି। ଏବେ ପୁଅକୁ ପାଠ ପଢ଼ଉଛି, ତାର ହୋମୱାର୍କ ଦିଆହେଇଛି। ମୁଁ କହିଲି ହୋମୱାର୍କ କରେ। ଖାଇନି ବି ମୁଁ କିଛି ଏପର୍ଯ୍ୟନ୍ତ। 11:30, 12ଟା ବେଳକୁ ଭାତ ଖାଇଥିଲି। ଆ ପଛରେ ଗୋଡ଼େଇ ଗୋଡ଼େଇ ଏବେ କେତେଟା ଛତୁଆ ଟିକେ ଯେ ଅଧିକ ପାଣି ହେଇଗଲା, ସେ କୁଆଡ଼େ ଖାଇଲା ଭଳିଆ ମୋତେ ଲାଗିଲାନି। ଚାମଚଟାକୁ ଗୋଳିଲି ଯେ ଭଲରେ ଖାଇ ବି ପାରିଲିନି। ମୁଁ କହିଲି ହୋମୱାର୍କ କର, ସେ ହୋମୱାର୍କ କରିସାରୁ। ଏଇନା 2 ଘଣ୍ଟା ଲାଗିବ ତାକୁ ପାଠ ପଢ଼ିବାକୁ, ତାପରେ ଯାଇକି ଯାହା ଖାଇବି କି କ'ଣ କରିବି। କାରଣ ଏଇଟା ବହୁତ ଜୋରେ ପେନ୍ ହେଲା, ଯେଉଁ ତାକୁ ଖୁଆଇଲି, ତାପରେ କ'ଣ ହେଲା ବାସନ, ହଁ, ବାସନ ମଜାମଜି, ପୁଣି ଚୁଲି ଲିପା, ସିଆଡ଼େ ସନ୍ଧ୍ୟା ଦେଲି, ଧୁଆ ଧୋଇ ହେଲି, ଓଦାରେ ଓଦାରେ ଗଲା ନା। ଏଇଟା ଓଦା ହେଲେ ବେଶୀ ଜୋରରେ ଜକେଇକି ପେନ୍ ହେଉଛି। ତାକୁ ମୁଁ ଆଗ ମେଡ଼ିସିନ ମାରିଦେଲି। ମୁଁ କହିଲି ତାପରେ ଯାଇକି ଯାହା ଖାଇବି କି ଯାହା କରିବି, ଆଗ ମୁଁ ମେଡ଼ିସିନଟା ଲଗେଇଦିଏ। ସେଠି ମେଡ଼ିସିନ ଲଗେଇକି ଆଇଛି। ମୁଁ କହିଲି ଚାଲ ତୁ ପାଠ ପଢ଼ିଦେ। ବାଆଁରେଇକି ବସେଇଛି, ସେ ଟିକେ ଏପଟ ସେପଟ ହେଲେ ଆଉ ପାଠ ପଢ଼ିବନି। ଆଉ ପଢ଼ିଦେ, ଆମର ଲେଖିଦେ। ମୁଢ଼ି ମିକ୍ସଚର୍ ଯୋଡ଼େ ଖାଇଦେବି। ସେ ପିଲାର ତ ପାଠ ପଢ଼ିବା ଏଇନା ସରିବନି, 7ଟା ବାଜିଲାଣି, ତାର ଆହୁରି ଘଣ୍ଟାଟେ ଲାଗିବ ବୋଧେ। ସବୁ କଥାରେ ଡେରି, ପାଠ ପଢ଼ିବାରେ, ଖାଇବାରେ।